ତମ ଭାଗ୍ୟ ଭଲ ଯେ ମୁଁ ବାପାଙ୍କୁ କିଛି ବି କହିନି। ହେଲେ ଫ୍ୟାକ୍ଟ୍ରି ଉଦ୍ଘାଟନ ପରେ ମୁଁ ବାପାଙ୍କୁ ସବୁକିଛି ଜଣେଇଦେବି। ତମେ ହୁଏତ ସେ ରେକର୍ଡ଼ିଂ ଚିପ୍କୁ ଗାୟବ କରିଦେଇଛ, ହେଲେ ମୋ ମୃତ୍ୟୁର ପ୍ରମାଣ ମୁଁ ନିଜେ।
ଏ ଜଗା ଆଉ ବିରାଜଙ୍କ ଭିତରେ ପୁଣି ଫୁସୁରୁ ଫାସୁରୁ ଚାଲିଛି। କିଛି ନା କିଛି ଚକ୍କର ତ ନିଶ୍ଚୟ ଅଛି।
କର କର, ଯାହା କରିବା କଥା କର, ହେଲେ ଗୋଟେ କଥା ମନେ ରଖ, ତୁ ଯେଉଁ ଶୁଖିଲା ଧମକ ଚମକ ଦଉନୁ, ସେଥିରେ ଡରିବା ଲୋକ ମୁଁ ନୁହଁ। ମୋତେ ଇଏ ଧମକ ଦେଉଛି, ଇଏ ବୁଝିପାରୁନି ଖୁବ୍ ଶୀଘ୍ର ୟାରି ପାଟି ବନ୍ଦ ହେବାକୁ ଯାଉଛି।
କ'ଣ?
ତମ ଦି ଜଣଙ୍କ ଭିତରେ ଏମିତି କ'ଣ ଚାଲିଛି କି?
କାଇଁ, କିଛି ନାହିଁ ତ।
ଦେଖ, ମତେ ବୋକି ବନେଇବା ଦରକାର ନାହିଁ। କାଲି ବି ତୋର ବିରାଜ ସାଙ୍ଗରେ ଫୋନରେ କଥା ହେବା ମୁଁ ନିଜେ ଶୁଣିଛି।
ଫୋନରେ?
ହଁ, ଫୋନରେ ମୁଁ ଶୁଣିଛି ବିରାଜ ତୋ ସାଙ୍ଗରେ ଫୋନରେ କଥା ହଉଥିଲେ। କ'ଣ ଗୋଟେ କହୁଥିଲେ, କ'ଣ କହୁଥିଲେ, କ'ଣ କହୁଥିଲେ, କ'ଣ କହୁଥିଲେ, କ'ଣ କହୁଥିଲେ?
କ'ଣ କହୁଥିଲେ?
ଦେଖ ଜଗା, ତୋତେ ସାବଧାନ ରହିବାକୁ ପଡ଼ିବ। ମୁଁ ତୋତେ କହିଦେଉଛି, ତୋର ସେଠିକି ପହଞ୍ଚିବାଟା ଏତେ ସହଜ ହେବନି।
ହଁ, ମନେ ପଡ଼ିଲା, କହୁଥିଲେ ଟିକେ ସାବଧାନ ରହିବାକୁ ପଡ଼ିବ, ତୋର ସେଠିକି ଆସିବା ଏତେ ସହଜ କଥା ନୁହଁ ଜଗା। ଚାରିଆଡ଼ୁ ଘେରି ଦିଆଯାଇଛି। କଥା କ'ଣ? କୋଉ ଜିନିଷ ପାଇଁ ସାବଧାନ ରହିବାକୁ ପଡ଼ିବ ଆଉ ତମ ଦି ଜଣଙ୍କ ଭିତରେ କି ଚକ୍କର ଚାଲିଛି?
ତା ମାନେ ବିରାଜ ଭାଇ ଜଗା ସାଙ୍ଗରେ ଫୋନରେ କଥା ହେଉଥିଲେ। ବିରାଜ ଭାଇ ଜଗା ସାଙ୍ଗରେ ମିଶି ଯାଇଛନ୍ତି ତାହେଲେ, ଆଉ ସେ ଜଗାକୁ ଏଠିକାର ପ୍ରତ୍ୟେକଟି ମୁହୂର୍ତ୍ତର ଖବର ଦେଉଛନ୍ତି।
ଦିଅର ବାବୁ, ଆରେ ଦିଅର ବାବୁ, ଦିଅର ବାବୁ, ଧେତ୍, ଆରେ ରାଧିକାର ପର୍ସ ବି ନେଲେନି, ମତେ ହିଁ ନେଇକି ଯିବାକୁ ପଡ଼ିବ।
ସେଦିନ ଜଗା ରାଧିକାକୁ କିଡନାପ୍ କରିବାକୁ ଚେଷ୍ଟା କରୁଥିଲା, ଆଉ ସେଥିରେ ବିରାଜ ଭାଇ, ତମେ ବି ତାହେଲେ ସାମିଲ ଥିଲ। ମୁଁ ଟିକେ ଆସୁଛି।
ହେଲା ସାତ୍ୱିକ? ତମେ ଏବେ ବି ଟେନସନ୍ ଥିଲା ଭଳି ଜଣାପଡ଼ୁଛ।
ବିରାଜ ଭାଇ ଜଗା ସହିତ ମିଶି ଯାଇଛନ୍ତି ଆଉ ସେ ଆଜିର ଉଦ୍ଘାଟନ ବିଷୟରେ ଜଗାକୁ ଜଣାଇ ଦେଇଛନ୍ତି। ମୁଁ ତାଙ୍କୁ ଛାଡ଼ିବିନି, ଏବେ ଯାଇକି ତାଙ୍କର ପର୍ଦ୍ଦାଫାଶ କରିଦେବି।
ନାଇଁ ସାତ୍ୱିକ, ରହିଯାଅ। କ'ଣ କରୁଛ ତମେ? ସାତ୍ୱିକ, ନିଜକୁ କାବୁରେ ରଖ ଆଉ ଟିକେ ମୁଣ୍ଡ ଖଟେଇ କାମ କର। ବିରାଜ ଯଦି ଜଗା ସାଙ୍ଗରେ ଯୋଡ଼ି ହେଇଯାଇଛି, ତାହେଲେ ଜଗା ଆଜି ବିରାଜର ସାହାଯ୍ୟ ନେଇ ଉଦ୍ଘାଟନ ନିଶ୍ଚୟ ଆସିବ। ଆମର ବିରାଜ ଉପରେ କଡ଼ା ନଜର ରଖିବାକୁ ପଡ଼ିବ, କାହିଁକିନା ଜଗାକୁ ଧରିବା ପାଇଁ ୟାଠୁ ଆଉ ଭଲ ମୌକା କେବେ ବି ଆସିବନି। ଏସବୁ ଯାହା ଯେମିତି ଚାଲିଛି ତାକୁ ଚାଲିବାକୁ ଦିଅ। ଥରେ ଖାଲି ଜଗା ଧରା ପଡ଼ିଗଲେ ବିରାଜର ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆପେ ଆପେ ଚାଲି ଆସିବ।
ଆରେ, ତମମାନେ ସବୁ କ'ଣ କରୁଛ? ଚାଲ ଯିବା।
ଚାଲ ସତୀକି ଯିବା। ପୋଲିସ ତମ ସମସ୍ତଙ୍କୁ ପରଫେକ୍ଟ ପ୍ରୋଟେକ୍ସନ୍ ନିଶ୍ଚୟ ଦେବ। ଚାଲ।
କଥା କ'ଣ ସାତ୍ୱିକ? ତମେ ଟେନସନରେ ଥିଲା ଭଳିଆ ଲାଗୁଛ, କ'ଣ ହେଇଛି କି?
ମୁଁ ଯଦି ରାଧିକାଙ୍କୁ ଜଣେଇଦେବି ଯେ ବିରାଜ ଭାଇ ଜଗା ସାଙ୍ଗରେ ଯୋଡ଼ି ହେଇଯାଇଛନ୍ତି ଆଉ ଜଗାର ଉଦ୍ଘାଟନକୁ ଆସିବାର ଚାନ୍ସ ଅଛି, ତାହେଲେ ସେ ଡରିଯିବେ।
ଆରେ ବାବା, କ'ଣ ହେଇଛି ତ କୁହ।
ନାଇଁ, ସେମିତି କିଛି ଟେନସନ୍ ନାହିଁ, ବଟ୍ ଆମ ବାହାରିବା ଟିକେ ଲେଟ୍ ହେଇଗଲା। ଆଉ ମହେନ୍ଦ୍ର ଲଗ୍ନ ଯଦି ଗଡ଼ିଯିବ ତାହେଲେ ବାପା ପୁରାପୁରି ବିଗିଡ଼ିଯିବେ, ତ ସେଇଥିପାଇଁ।
ଆରେ କ'ଣ ହେଲା? କ'ଣ ହେଇଛି?
ମୋତେ ଲାଗୁଛି ବୋଧେ ଆକ୍ସିଡେଣ୍ଟ ହେଇଯାଇଛି।
ଆରେ କ'ଣ କଲ ଦେଖିଲ? ଠିକରେ ଗାଡ଼ି ବି ଚଲେଇ ପାରୁନ, ଆଉ ମୋ ସାରା ଲିପଷ୍ଟିକ୍ ବୋଳି ହେଇଗଲା। ମୋ ସୁନ୍ଦରିଆ ମୁଣ୍ଡ ଏବେ ମଙ୍କିଡ଼ି ମୁହଁ ହେଇଗଲା।
ବୈଶାଳୀ, ଲୋପାମୁଦ୍ରାକୁ ଟିକେ ଚୁପ୍ କରାଅ। ଆଉ ଏମିତି ଭକୁଆଙ୍କ ଭଳିଆ ଚାହିଁଛୁ କ'ଣ? ଓହ୍ଲେଇକି ଦେଖୁନୁ କ'ଣ ହେଇଛି? ଚାଲ।
ଆପଣ ଠିକ୍ ଅଛନ୍ତି ତ?
ଆଜ୍ଞା, ମୁଁ ଠିକ୍ ଅଛି।
ସରି, ଆମ ଡ୍ରାଇଭରର ଭୁଲ ହେଇଯାଇଛି, ତାକୁ କ୍ଷମା କରିଦେବେ।
ଆପଣଙ୍କ ଗାଡ଼ି ମରାମତି ଆଉ ଟ୍ରିଟମେଣ୍ଟ ପାଇଁ ଆପଣ ଯେତେ ଟଙ୍କା କହିବେ ଆମେ ଦେଇଦେବୁ।
ଏ ଆକ୍ସିଡେଣ୍ଟ ଆମେ କରେଇଛ ମ। ଆଉ ସେ ଆକ୍ସିଡେଣ୍ଟ ଜାଲ ହେଇନି, ବଟ୍ ସେ ଆମରି ଲୋକ। ତମେ ମାନେ ଆମ ଉପରେ ସହର ବାହାରକୁ ଯିବା ପାଇଁ କଟକଣା ଲଗେଇ ଦେଇଛ ସିନା, ହେଲେ ମଣି, ଆମକୁ ଆମ ରାଧିକାଙ୍କ ପାଖକୁ ଯିବା ପାଇଁ କୋଉ କଟକଣା କି କୋଉ ପୁଲିସ ଫୋର୍ସ ବି ଅଟକେଇ ପାରିବନି।
ଶୁଣନ୍ତୁ, ଆପଣ ଯଦି କହିବେ ତାହେଲେ ଆମେ ଆପଣଙ୍କୁ ହସ୍ପିଟାଲକୁ ବି ନେଇଯିବୁ।
ନାଇଁ ନାଇଁ ନାଇଁ, ମୁଁ ଏକଦମ ଠିକ୍ ଅଛି। ମୋର ଗୋଟାଏ ଜାଗାରେ ଯାଇ ପହଞ୍ଚିବାର ଅଛି, ମୋର ବହୁତ ଡେରି ହେଇଗଲାଣି ଆଜ୍ଞା। ମୁଁ ଆସୁଛି, ମୁଁ ଆସୁଛି, ମୁଁ ଠିକ୍ ଅଛି ଆଜ୍ଞା।
ବଡ଼ ଅଜବ ଲୋକ, ନା ଟଙ୍କା ପଇସା ନେଲା ନା କିଛି କମ୍ପ୍ଲେନ୍ କଲା। ଛାଡ଼, ଆମର କ'ଣ ଅଛି, ଚାଲ, ଡେରି ହେଉଛି, ଚାଲ ବସ କରେ।
ଆରେ, ସେଇଟା ତ ଅଭୟ ସାର୍ଙ୍କ ଗାଡ଼ି।
ଶୁଣ, ଆଗ ଦୁଇଟା ଗାଡ଼ି ମୋ ଫ୍ୟାମିଲିର, ସେମାନେ ଗାଡ଼ି ଚେକ୍ କରିବା ଦରକାର ନାହିଁ।
ଆରେ, ଗାଡ଼ି ତିନିଟା ଛାଡ଼ି ଦିଅ।
ଏଇ ଭଗିଆ ପୁଲିସ ବାଲା ଆମ ଉପରେ କଟକଣା ଲଗେଇଥିଲେ, ଆଉ ଏବେ ଏଇ ଭଗିଆ ପୁଲିସ ବାଲା ଆମକୁ ଛାଡ଼ିଦେଲେ। ମଣି, ଏ ବୋବାଲ ଜଗାର ବୋବାଲ ଆଇଡିଆ ଆଗରେ ନା କାହାର କିଛି କାମ କରିବନି।
ହରି ଓମ୍, ହରି ଓମ୍, ହରି ଓମ୍। ଆଉ ସବୁ ପ୍ରସ୍ତୁତି ସରିଯାଇଛି ତ?
ଆଜ୍ଞା ଜମିଦାର ବାବୁ, ସବୁ ପୁରା ରେଡ଼ି ହେଇକି ଅଛି। ଫ୍ୟାକ୍ଟ୍ରିର ସମସ୍ତ କର୍ମଚାରୀ ଆପଣଙ୍କୁ ୱେଟ୍ କରିଛନ୍ତି।
ମୋତେ ପ୍ରତିଟି ମୁହୂର୍ତ୍ତରେ ସତର୍କ ରହିବାକୁ ପଡ଼ିବ। ଜଗା ଆଜି ଏଠିକି ଆସିବା ପାଇଁ ନିଶ୍ଚୟ ଚେଷ୍ଟା କରିବ। ମୁଁ ରାଧିକାଙ୍କୁ ଗୋଟାଏ ମୁହୂର୍ତ୍ତ ପାଇଁ ବି ଏକୁଟିଆ ଛାଡ଼ିପାରିବିନି।
ସାତ୍ୱିକ, ତମେ ରାଧିକାଙ୍କୁ ନେଇ ଭିତରକୁ ଯାଅ, ମୁଁ ଟିକେ ସିକ୍ୟୁରିଟି ବ୍ୟବସ୍ଥା କେମିତି କ'ଣ ଅଛି ଚେକ୍ କରିକି ଆସୁଛି।
ଚାଲ ରାଧିକା, ଭିତରକୁ ଯିବା।
ଝୁମୁରି,
ତୁ ଡ୍ରାଇଭର ସାଙ୍ଗରେ ମିଶିକିରି ଗାଡ଼ିରୁ ସବୁ ଜିନିଷପତ୍ର ନେଇକିରି ଆସ, ହେଲା?
ଆଜ୍ଞା ବଡ଼ମା।
ଆଲୋ ପା।
ମା ମୋରୁ କେହି ଗୋଟେ ଗାଡ଼ିର ଢିକି ଖୋଲିବାକୁ ଟ୍ରାଏ କରୁଛି। ସିଏ ଯଦି ମତେ ଦେଖି ପକେଇବ ନା, ଧରା ପଡ଼ିଯିବ ଆମେ।
ଡ୍ରାଇଭର ଭାଇ, ଟିକେ ଶୁଣିଲ, ଏ ଡିକିଟା ଖୋଲୁନି, ଟିକେ ଖୋଲିଦେଲ।
ହେଲିଅ, ଏଇଟା ତ ଆମ ବାସନ ବାଲି। ଆରେ ବାପ ରେ ବାପ, ଇଏ ତୁରନ୍ତ ଯାଇକି ସେ ସାତ୍ୱିକକୁ କହିଦବ। ହଁ।
ଆରେ ପୁରା ଖୋଲିଦିଅ।
ଆରେ କଣ କରୁଛ? ଜିନିଷପତ୍ର ସେ ଡିକିରେ ନାହିଁ, ବାପାଙ୍କ କାର ଡିକିରେ ଅଛି।
ଆଲୋ ହେଇ, ମତେ ଲାଗୁଛି ସମସ୍ତେ ବୋଧେ ଚାଲିଗଲେଣି। ହଁ।